अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ ସଞ୍ଜୁକ୍ତା, ରିଚା ହେଉଛି ମୋର ଝିଅ ଭଳିଆ, କିନ୍ତୁ ଲକ୍ଷ୍ମୀ ମୋ ବୋହୂ। ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଅକ୍ଷୟ ଆଉ ଲକ୍ଷ୍ମୀ ଭିତରେ ମୁଁ ରିଚାକୁ ଆସିବାକୁ କେବେ ବି ଦେବିନି। ମୋ ପୁଅ ବୋହୂଙ୍କର ସୁଖର ସଂସାରକୁ ରିଚା କେବେ ବି ଭାଙ୍ଗି ପାରିବନି। ଏ କଥାଟା ତମେ ଆଉ ରିଚା ଯେତେ ଶୀଘ୍ର ବୁଝିଯିବ ଭଲ ହେଲା।
ଶୁଣ, ତମେ ଯଦି ଏସବୁ କଥା ମୋତେ ତାଗିଦ କରି କହୁଛ, ତାହେଲେ ତମେ ବି ମୋର ଗୋଟେ କଥା ଶୁଣି ରଖ। ତମ ମନରେ ଯଦି ଲକ୍ଷ୍ମୀ ପାଇଁ ଏତେ ଦରଦ ଅଛି, ତାହେଲେ ତମେ ଗୋଟେ କାମ କର, ଲକ୍ଷ୍ମୀର ଷ୍ଟାଟସକୁ ଦେଖି ତା ପାଇଁ ଗୋଟେ ପୁଅ ଯୋଗାଡ଼ କରି ଲକ୍ଷ୍ମୀର ବାହାଘର କରିଦିଅ। କାହିଁକି ନା ମୋର ଗୋଟେ ବୋଲି ପୁଅ। ମୋ ପୁଅ ଯଦି ସେ ଲକ୍ଷ୍ମୀ ସହିତ ସାରା ଜୀବନ ରହିବ, ତାହେଲେ ମୋ ପୁଅର ଲାଇଫ୍ ସ୍ପଏଲ୍ ହେଇଯିବ। ତା ଛଡ଼ା ସିଏ ମୋ ପୁଅ ପାଇଁ ରକ୍ଷା କବଚ ହେଇ ଆସିଥିଲା, ଏବେ ତା କାମ ସରିଲା, ତାକୁ ଏ ଘରୁ ଯିବାକୁ ହବ। ଆଉ ଅକ୍ଷୟ ସହିତ ମୁଁ ରିଚାର ମ୍ୟାରେଜ୍ କରିବି, କାହିଁକି ନା ସିଏ ହେଉଛି ମୋ ପାଇଁ ଯୋଗ୍ୟ ବୋହୂ। ସିଏ ମୋ ଘରର ବୋହୂ ପାଇଁ ପୁରା ପରଫେକ୍ଟ। ଗୋଟେ ମା ହିଁ ଜାଣିଥାଏ ତା ପୁଅ ପାଇଁ କୋଉଟା ଠିକ୍ ଆଉ କୋଉଟା ଭୁଲ। ଏକଥା ତମେ ବୁଝିପାରିବନି।
ବିନାଶ କାଳେ ବିପରୀତ ବୁଦ୍ଧି।
କ'ଣ ହେଲା ଲକ୍ଷ୍ମୀ? ତମେ ସେ ବିଷୟରେ ଏତେ କ'ଣ ପାଇଁ ଭାବୁଛ? ମୁଁ ତମ ସାଙ୍ଗରେ ଅଛି। ଏସବୁ ଯିଏ ବି କରିଛି ଈର୍ଷାରେ କରିଛି। ହେଲେ ତମେ ଚିନ୍ତା କରନି, ତାକୁ ମୁଁ ନିଶ୍ଚୟ ଖୋଜିକି ବାହାର କରିବି। ସେ କିଏ ଆଉ ଏସବୁ କାହିଁକି କରିଛି ତା ଜବାବ ବି ସେ ଆମକୁ ନିଶ୍ଚୟ ଦେବ। ସେ ଯିଏ ବି ହଉ ନା କାହିଁକି ଲକ୍ଷ୍ମୀ, ତାକୁ ମୁଁ ଜମା ବି ଛାଡ଼ିବିନି। ହେଲେ ପ୍ଲିଜ୍ ତମେ ଏବେ କାନ୍ଦନି।
ଆପଣ ଗୋଟେ ନାରୀର ମନ ବୁଝିପାରିବେନି। ଆପଣ ଜାଣିଛନ୍ତି ଗୋଟେ ନାରୀର ସବୁଠୁ ବଡ଼ ସ୍ୱପ୍ନ କ'ଣ? ଗୋଟେ ନାରୀର ସବୁଠୁ ବଡ଼ ସ୍ୱପ୍ନ ହେଲା ମା ହେବା। ଯଦି ସେ ସ୍ୱପ୍ନ ଉପରେ ଟିକେ ବି ଆଞ୍ଚ ଆସେ, ସେ ନାରୀ କେବେ ବି ସହିପାରେନି। ଏସବୁ ଦେଖିଲା ପରେ ମୋ ଆଖିକୁ ତ ନିଦ ବି ଆସୁନି। ମୁଁ ତ ଜାଣିପାରୁନି ଏସବୁ କିଏ ଆଉ କାହିଁକି କରୁଛି।
ଲକ୍ଷ୍ମୀ, ମୁଁ ତମକୁ ପ୍ରମିସ୍ କରୁଛି, ଏସବୁ ଯିଏ ବି କରିଛି ତାକୁ ମୁଁ ନିଶ୍ଚୟ ଖୋଜିକି ବାହାର କରିବି ଆଉ ତମ ସବୁ ଟେନସନ୍ ଦୂର କରିଦେବି। ଲକ୍ଷ୍ମୀ, ମୁଁ ତମ ହଜବେଣ୍ଡ, ତମ ସବୁ ପ୍ରକାର ଟେନସନ୍ ଦୂର କରିବା ମୋ କାମ। ତମର ସବୁ ଦାୟିତ୍ୱ ମୋର ଲକ୍ଷ୍ମୀ। ତମେ କିଛି ଚିନ୍ତା ନ କରି ଆରାମରେ ଶୋଇପଡ଼, ହେଲା? ଆଚ୍ଛା, ତମେ ରାତିରେ ଯେଉଁ ମେଡ଼ିସିନ ଖାଇବା କଥା, ସେ ମେଡ଼ିସିନ ଖାଇଛ?
ନାଇଁ, ମୁଁ ଏସବୁ ଟେନସନରେ ମେଡ଼ିସିନ ଖାଇବା ଭୁଲି ଯାଇଛି।
ଆରେ ବାବା, ତମେ ଏସବୁ ଫାଲତୁ ଚିନ୍ତା କରି ଯଦି ମେଡ଼ିସିନ ଖାଇବା ଭୁଲିଯିବ, ତାହେଲେ ତମ ଦେହ କେମିତି ଭଲ ହେବ କହିଲ? ହୁଁ।
ଆପଣ ଏମିତି କ'ଣ ଦେଖୁଛନ୍ତି?
କ'ଣ ଆଉ ଦେଖିବି, ତମକୁ ହିଁ ଦେଖୁଛି।
ତାଜମହଲରେ ମାଇକ୍ରୋଫୋନ୍ ଲାଗିଛି ଆଉ ଆମ କଥା କିଏ ଜଣେ ଶୁଣୁଛି।
ହଉ, ତମେ ଏବେ ମେଡ଼ିସିନ ଖାଇଦିଅ। ହୁଁ। ହଉ, ଏବେ ଶୋଇପଡ଼, Good night.
ହଁ, good night.
Good night. କ'ଣ ହେଇଛି ନାନୀ, ଏତେ ଟେନସନରେ ଥିଲାବେଳେ ଜଣାପଡ଼ୁଛ?
ମୋର ଇଆଡ଼େ ଜୀବନ ଯିବାକୁ ବସିଲାଣି, ଆଉ ତତେ ଭାରି ମଜା ଲାଗୁଛି ନାଇଁ?
କାହିଁକିନା ମୁଁ ଜାଣିଛି କିଛି ବି ହେବନି।
ତୁ ଏତେ ଦମ୍ଭର ସହିତ କେମିତି କହିପାରୁଛୁ?
କାହିଁକି ନା ବହୁତ ଜଲ୍ଦି ୟାଠାରୁ ବଡ଼ ପ୍ରୋବ୍ଲେମ୍ ଲକ୍ଷ୍ମୀ ସାମ୍ନା କରିବାକୁ ଯାଉଛି। ଆଉ ଯେତେବେଳେ ବଡ଼ ପ୍ରୋବ୍ଲେମ୍ ଆସିବ, ସେତେବେଳେ ଛୋଟ ମୋଟ ପ୍ରୋବ୍ଲେମକୁ କିଏ ମନେ ରଖିବ?
ତୁ ସତ କହୁଛୁ?
ରିଚା ଏମିତି ଛୋଟ ମୋଟ କଥାରେ ମିଛ କହେନି ନାନୀ।
ତାହେଲେ ତୁ କ'ଣ କରିବାକୁ ଯାଉଛୁ? ମାନେ ତୋ ପ୍ଲାନ୍ କ'ଣ?
ନାନୀ, ତମେ ଭଲ ଭାବରେ ଜାଣିଛ ମୁଁ କାହାକୁ କିଛି ନ କହି ପ୍ରଥମେ ମୋ ପ୍ଲାନ୍ ଉପରେ ଫୋକସ୍ କରେ, ଆଉ ତାପରେ ରେଜଲ୍ଟ ସାରା ଦୁନିଆ ଜାଣେ। ବାସ୍, ତମେ ଖାଲି ଦେଖି ଚାଲ। ଯାଅ, ଏବେ ରିଲାକ୍ସ ହେଇକି ଶୋଇବା ଯାଅ। ମୁଁ ଅଛି ନା, ତମ ଉପରେ କିଛି ବି ଆଞ୍ଚ ଆସିବାକୁ ଦେବିନି। ଯାଅ।
ଭାଇ, ସେଟା ମାଇକ୍ରୋଫୋନ୍ ବୋଲି ତୁ ସିଓର ନା?
ହୁଁ, ମୁଁ 100% ସିଓର।
ହେଲେ ସେ ଗିଫ୍ଟ ତ ରାଞ୍ଚ ଦେଇଥିଲେ ଭାଉଜଙ୍କୁ।
ତାମାନେ ରିଚା କ'ଣ ସେଥିରେ ମାଇକ୍ରୋଫୋନ୍ ଲଗେଇକି ଦେଇଥିଲେ? ହେଲେ ସିଏ ଏମିତି କାହିଁକି କରିବେ? ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ସେ କାହିଁକି ବି ଶୁଣିବାକୁ ଚାହିଁବେ?
ନାଇଁ ନାଇଁ ଭାଉଜ, ରାଞ୍ଚ କାହିଁକି ଏମିତି କରିବେ? ସିଏ ତ ଆମର ବହୁତ ଭଲ ସାଙ୍ଗ।
ହଁ, ମୁଁ ବି ସେୟା ଭାବୁଛି। ରିଚା ଆମର ବହୁତ ଭଲ ସାଙ୍ଗ। She is my best friend. No, never. Richa କେବେ ବି ଏମିତି କରିପାରିବନି।
ତାହେଲେ ଏମିତି କରିଛି କିଏ? ଆମ ଘର ଲୋକ ତମ ରୁମ୍ରେ କ'ଣ ପାଇଁ ମାଇକ୍ରୋଫୋନ୍ ଲଗେଇବେ? ମୁଁ ତ କିଛି ବି ବୁଝିପାରୁନି।
ହଁ ଆକାଂକ୍ଷା, ମୁଁ ବି ସେୟା ଭାବୁଛି। ଘର ଲୋକ ଏମିତି କାହିଁକି କରିବେ?
ତାହେଲେ ଆମ କଥା ଶୁଣିବା ପାଇଁ କିଏ ଚାହୁଁଛି?
ଭାଉଜ, ସିଏ ଯିଏ ବି ହଉନା କାହିଁକି, ସିଏ ଆମର ଭଲ ଚାହୁଁନି। ଆମକୁ ତାକୁ ଯେମିତି ହେଲେ ବି ଧରିବାକୁ ପଡ଼ିବ। ମୋ ମାଇଣ୍ଡରେ ଗୋଟେ ଆଇଡ଼ିଆ ଅଛି।
କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।